ନାରାୟଣ ଆଜ୍ଞା ୱାଚର୍ 5 ବର୍ଷ ଖଣ୍ଡେ ଅଛି। ଟିକେଟ୍ 10 ଟଙ୍କା ଲେଖା ହେଉଛି। ଲୋକ ଆଉଛନ୍ତି, ଯାଉଛନ୍ତି, ଆଉ ଲୋକ ତ ନାହାନ୍ତି। ଆଉ ସକାଳ ବେଲା ନାହିଁ, 11ଟା ପରେ ଆଉ 10, 15, 20 ଜଣ ଖଣ୍ଡେ ହେବେ। ଆରୁ ଲୋକ ସେମିତି କହିପାରିବି ନାହିଁ। ମନିଛି କେବେ ତ ଆସୁଛନ୍ତି, କେବେ ନାହିଁ। ସନ୍ଧ୍ୟାବେଳେ ଛୁଟି ଦିନ ହେବେ, ବୁଲିକିରି ଆସିକିରି ଖରାପ ଅଛି, କଲର୍ ଫଲର୍ କରିନାହାନ୍ତି, କିଛି ନାହିଁ। ଆମକୁ କହିଲେ କିଛି କରିବୁ ବୋଲେ ଆମେ କହୁଛୁ। ଆଉ ଆସିବା ଲୋକ ଆସୁଛନ୍ତି, ନେବା ଲୋକ ନାହାନ୍ତି। ଆଉ ଉପରେ ଅଛି ବଡ଼ ମୂର୍ତ୍ତି ଗୋଟେ ଅଛି, ଆଉ ସେ ଘୋଡ଼ା ମୁଣ୍ଡ ଅଛି, ଆଉ ବୁଢ଼ା ମୁଣ୍ଡ ଗୋଟେ ଅଛି, ଗଛକୁ ବନାଇଲାଟ ତ, ଆଉ ଚିଲ ଗୋଟେ ଅଛି।
ପାଟଦେଇ ଡଙ୍ଗରଟା ତିଆରି ହେଇଥିଲା, ସେଠି ଆମର ଯେଉଁ ଟଙ୍କା ଦିଆହେଇଥିଲା, ଫରେଷ୍ଟ ବନାନୀକରଣ ପାଇଁ ଯେଉଁ ଟଙ୍କା ଦିଆହେଇଥିଲା, ସେଥିରେ ଆପଣ 25,000 ଗଛ ଲାଗିଛି, 25,000 ଟ୍ରି ଲାଗିଛି, ଇନକ୍ଲୁଡ଼ିଂ ତା ଭିତରେ ଔଷଧୀୟ ଗଛ, ବାଉଁଶ, ଫୁଲ ଗଛ, ଆପଣର ପଣସ ଗଛ, ମାନେ ଫ୍ରୁଟ୍ ବିୟରିଂ ଟ୍ରିଜ୍ ଏବଂ ଫୁଲ, ମେଡ଼ିସିନ ଟ୍ରି, ସବୁ ପ୍ରକାର ଗୋଟେ 25,000 ଗଛ ସେଠି ବିଭିନ୍ନ ଏରିଆରେ ପୁରା ଏରିଆଟା କଭର୍ କରି ଲାଗିଛି। କିନ୍ତୁ ଏଇଟା ବଡ଼ ଦୁଃଖର କଥା, ଯେଉଁ ପାଇଁ ପାଟଦେଇ ଡଙ୍ଗରଟା ତିଆରି ହେଇଥିଲା, ଆପଣ ଦେଖିବେ ସେ ପାଟଦେଇ ଡଙ୍ଗର ଯଦି ଆପଣ ଛିଡ଼ା ହେବେ, ତାହେଲେ ଆପଣ କୋରାପୁଟ ଜିଲ୍ଲାର ଏ କୋଣରୁ ସେ କୋଣରୁ ସବୁ ଦେଖିପାରିବେ। ବଡ଼ ଦୁଃଖର କଥା, ଯେଉଁ ରାସ୍ତା ହେଇଥିଲା ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା ଆମେ ଦେଖିଥିଲୁ, ସେତେବେଳେ ବହୁତ ସୁନ୍ଦର ଥିଲା। କିନ୍ତୁ ସେ ବର୍ତ୍ତମାନ ସେ ରାସ୍ତା ଆଉ ନାହିଁ, ପୁରା ମୁରୁମ। ସେଠି ଚାଲିକି ମଧ୍ୟ ଗାଡ଼ି ତ ଦୂରର କଥା, ସେଠି ଗାଡ଼ି ଯାଇ ହେବ, କିନ୍ତୁ ଗାଡ଼ି ତ ଦୂରର କଥା, ଚାଲିକି ମଧ୍ୟ ଯାଇ ହେବ ନାହିଁ, ଏତେ ଦୁରବସ୍ଥାରେ ଅଛି ବର୍ତ୍ତମାନ। ଯେତେ ଗଛ ଯେଉଁ ଲଗା ହେଇଛି, ସେ ଗଛ ବର୍ତ୍ତମାନ ଜଙ୍ଗଲରେ ପରିଣତ ହେଇଯାଇଛି। ତାର ରକ୍ଷଣାବେକ୍ଷଣ ନାହିଁ, ତାର ରକ୍ଷଣାବେକ୍ଷଣ କିଛି ହେଉନାହିଁ। କେଉଁଠି ଔଷଧ ଗଛ ଅଛି କି ନା ଜାଣି ହେଉନାହିଁ, ଫୁଲ ଗଛ ବୋଲି ଅଛି ଜାଣି ହେଉନାହିଁ। ଏଇଟା ଗୋଟେ ସେ ପାହାଡ଼ରେ ପରିଣତ, ଜଙ୍ଗଲ ପାହାଡ଼ରେ ପରିଣତ ହେଇଛି। ଉଦ୍ଦେଶ୍ୟ ପାଇଁ ତିଆରି ହେଇଥିଲା, ଯେଉଁ ଉଦ୍ଦେଶ୍ୟ ପାଇଁ ଟଙ୍କାଟା ଦିଆହେଇଥିଲା, ସେ ଉଦ୍ଦେଶ୍ୟ ବର୍ତ୍ତମାନ ଆଉ ନାହିଁ। ତାକୁ ଜମା ମୁଁ ଭାବୁଛି ଯେଉଁ ଟଙ୍କା ଆସୁଛି, ସରକାର ଯେଉଁ ଟଙ୍କା ଦେଉଛି ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ, ସେ ଟଙ୍କାକୁ ଏମାନେ ଲୁଟ୍ କରୁଛନ୍ତି। ସେ ଟଙ୍କାକୁ ଏମାନେ ଯେଉଁ ପଇସା ଖର୍ଚ୍ଚ କରିକି କରାହେଇଥିଲା ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି ଜାଣି ଶୁଣିକି। ତା ଟଙ୍କା, ତାର ମେଣ୍ଟେନାନ୍ସ ଟଙ୍କା ସେମାନେ ଲୁଟ୍ କରି ଖାଉଛନ୍ତି, ତାର ଜମା ସିଆଡ଼େ ଅନଉନାହାନ୍ତି। ଏବଂ ଯେଉଁ ଦ୍ୱାରା ଯେଉଁ ପର୍ପସ୍ରେ ତିଆରି ଥିଲା ଯେ କୋରାପୁଟରେ ମେଡ଼ିକାଲ କଲେଜ ହେଇଛି, 500 ଷ୍ଟୁଡେଣ୍ଟ ଏଠି ପାଠ ପଢ଼ୁଛି ଏବଂ କୋରାପୁଟରେ ଯେତେ ଲୋକମାନେ ଅଛନ୍ତି ସମସ୍ତେ ଇଭିନିଂରେ ସେ ପାଟଦେଇ ଡଙ୍ଗର ଯାଇକି ସେମାନେ ଭ୍ରମଣ କରିବେ, ବିଭିନ୍ନ ପ୍ରକାର ଯେଉଁ ବୃକ୍ଷ ଲଗା ହେଇଛି ତାକୁ ସେମାନେ ଦେଖିବେ। କିନ୍ତୁ ସେଇଟା ବହୁତ ଦୂରରେ, କାହିଁକିନା ଏ ପ୍ରକାର ଜଙ୍ଗଲ ତିଆରି ହେଇଛି, ସାଧାରଣ ଗୋଟେ ସେ ତାଙ୍କର କର୍ମଚାରୀ ଯାଇ ହେବନି ସେ ରାସ୍ତାରେ। ପୂର୍ବାବସ୍ଥା ଫେରିକି ଆସିଲେ ଏଇଠି ଯେ DFO ଅଛନ୍ତି ବା ଫରେଷ୍ଟ କର୍ମଚାରୀମାନେ ଅଛନ୍ତି, ରେଞ୍ଜରମାନେ ଅଛନ୍ତି, ସେମାନଙ୍କୁ ଦୃଷ୍ଟି ଦିଅନ୍ତୁ ଏବଂ ସେଇଠି ଯେଉଁ ମେଣ୍ଟେନାନ୍ସ ପଇସା ଅଛି ତାକୁ ମେଣ୍ଟେନାନ୍ସ କରନ୍ତୁ। ଆହୁରି ଯଦି ଟଙ୍କା ଦରକାର ସେମାନେ ସରକାରଙ୍କୁ ମାଗନ୍ତୁ, କାହିଁକିନା ଏଇଟା ମେଣ୍ଟେନ୍ କରନ୍ତୁ। ଏଇଠି ଆପଣ ସାରା ରାଜ୍ୟର, ସାରା ଭାରତର 500 ଛାତ୍ରଛାତ୍ରୀ ଏଇଠି ମେଡ଼ିକାଲ ପାଠ ପଢ଼ୁଛନ୍ତି ଏବଂ ମେଡ଼ିକାଲ କଲେଜକୁ ଲାଗିଛି। ଏଇଟା ମେଡ଼ିକାଲ କଲେଜ ସହିତ ସମ୍ପୃକ୍ତ, ମେଡ଼ିକାଲ କଲେଜକୁ ଲାଗିଛି। ସେମାନେ ଯେହେତୁ ଏଇଟା ସଫାସୁତୁରା ହେଉନାହିଁ, କ୍ଲିନ୍ ହେଉନାହିଁ କି ମନୁଷ୍ୟ ଯିବା ବ୍ୟବସ୍ଥା ନାହିଁ, ସେଥିପାଇଁ ସେଇଠି କିଏ ଯାଉନାହାନ୍ତି।
ଦେଖନ୍ତୁ, ପାଟଦେଇ ଡଙ୍ଗରକୁ ଗୋଟେ 2-3 ବର୍ଷ ତଳେ ଗୋଟେ ଡେଭଲପ୍ କରାହେଇଥିଲା। କୋରାପୁଟ ବନ ଉପଖଣ୍ଡ ମାଧ୍ୟମରେ ତାକୁ ଗୋଟେ ଡେଭଲପ୍ କରାହେଇଥିଲା ଟୁରିଷ୍ଟ ଡେଷ୍ଟିନେସନ୍ ଭାବରେ। ସେଠିକୁ ସନ୍ଧ୍ୟାବେଳେ କୋରାପୁଟର ଜନସାଧାରଣ, ବାହାରୁ ଆସିଥିବା ଜନସାଧାରଣ ମଧ୍ୟ ବୁଲିବାକୁ ଯାଇକିରି କିଛି ସେଠି ଜିନିଷ କରାହେଇଥିଲା। କିନ୍ତୁ ଗୋଟେ କିଛି ମୂର୍ତ୍ତି କରାହେଇଥିଲା, ବସିବା ପାଇଁ ଜାଗା କରାହେଇଥିଲା, ଗଛ ବିଭିନ୍ନ ପ୍ରକାର ଲାଗିଥିଲା, ବିଭିନ୍ନ କଥା କରାହେଇଥିଲା। ବର୍ତ୍ତମାନ ସେ ଯେତେବେଳେ ସେଇଟା ହେଇଥିଲା, ସେଠିକୁ ବହୁତ ଲୋକ ପର୍ଯ୍ୟଟକ ଯାଉଥିଲେ। କିନ୍ତୁ ବର୍ତ୍ତମାନ ତାର ଏଇ ଯେଉଁ ଲାଷ୍ଟ 3 ବର୍ଷ ଭିତରେ ତାର ରକ୍ଷଣାବେକ୍ଷଣ ଅଭାବ, ତାର କୌଣସି ପ୍ରକାର କାର୍ଯ୍ୟ ମାନେ ସେଥିରେ ଆଉ କିଛି ଅନ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେଉଁଥିପାଇଁ ପୁରା ଯେଉଁ ବନଖଣ୍ଡଟା ତିଆରି ହେଇଥିଲା, ଯେଉଁଟା ସେ ଯେଉଁ ପାଟଦେଇ ଡଙ୍ଗରରେ ଯେଉଁ କାମଟି ହେଇଥିଲା, ସେଇଟା ପ୍ରାୟ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ସେଇଠି ଅସାମାଜିକ ବ୍ୟକ୍ତିମାନଙ୍କର ମଦ ଆଡ୍ଡା ହେଇଛି। ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି ସେଠିକି ଯାଉଛନ୍ତି। ସେଇଟା ଆଉ ସେଇଠି ଯେଉଁ ଟିକେଟ୍ ନେଇକରି ଯେଉଁ ପର୍ଯ୍ୟବେକ୍ଷକ ଯାଉଥିଲେ ବୁଲିବା ପାଇଁ, ସେଇଟା ଆଉ ହେଇପାରୁନାହିଁ। ତ।
ତ ଆମର ଗୋଟେ ଜାଣିବା ଦରକାର ଯେ ଆମେ କୌଣସି ଜିନିଷ ତିଆରି କଲା ପରେ ତା'ର ମେଣ୍ଟେନାନ୍ସଟା କେମିତି ହେବ, ଆଉ ସେଠି ଦୈନନ୍ଦିନ କାମ କେମିତି ଚାଲିବ, ଲୋକ ସେଠିକୁ କେମିତି ଯିବେ, ପରିଦର୍ଶକ କେମିତି ଯିବେ, ସେଠି କେମିତି ପଇସା ବାହାରିବ, ପ୍ଲସ୍ ସେଇ ଜାଗାଟା କେମିତି ଗୋଟେ ଭଲ ଭାବରେ ମେଣ୍ଟେନ୍ ହେବ, ସେ କଥାରେ ଗୁରୁତ୍ୱ ଆମେ ଦେଇନାହାନ୍ତି। ଆମେ କରିଦେଲେ, କରିଦେଇକି ଛାଡ଼ିଦେଲେ। ଏବେ ସେଠି ସିକ୍ୟୁରିଟି ନାହିଁ, କୌଣସି ପ୍ରକାର ଲୋକ ସେଠି ଜଗୁନାହାନ୍ତି। ତା ତଳେ ମଧ୍ୟ ଯେଉଁ ଦୁଇଟା ଖଣ୍ଡେ ହୋଟେଲ ଭଳିଆ କରିଥିଲେ, ସେଇଟା ବି ବର୍ତ୍ତମାନ ଆଉ ଚାଲୁନାହିଁ। ଯେହେତୁ ସେଠିକୁ ପରିଦର୍ଶକ ଯାଉନାହାନ୍ତି, ସେଇଟା ବି ଚାଲୁନି। ତେଣୁ ପ୍ରତ୍ୟେକଟି ଜିନିଷ ଚାଲିବା ପାଇଁ ଚେନ୍ରେ ଆମକୁ ତାର ପୁରା ରକ୍ଷଣାବେକ୍ଷଣ କରିବାକୁ ହେବ, ଆଉ ତାକୁ ଯେମିତି ଜଗିକିରି, ସିକ୍ୟୁରିଟି ଲୋକକୁ ଜଗେଇକିରି ସେଠି ଦୈନନ୍ଦିନ ଯେମିତି କାମ ହେବ, ତାକୁ ଯେମିତି ମେଣ୍ଟେନ୍ କରାଯିବ, ତା ପ୍ରତି ଦୃଢ଼ ପଦକ୍ଷେପ ନେବାକୁ ହେବ।
ଏହା ବିଗତ 6-7 ବର୍ଷ ପୂର୍ବରୁ କରାଯାଇଥିଲା, ଯାହାକି ଆମର ପରିଚାଳନା ଦାୟିତ୍ୱରୁ 4 ବର୍ଷ କଲା ପରେ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ବର୍ତ୍ତମାନ ସେଥିରେ ଆହୁରି କିଛି ଉନ୍ନତିକରଣ କାର୍ଯ୍ୟ କରାଯାଇ ତାକୁ ପୁଣି ଆହୁରି ଯେମିତି ଲୋକମାନଙ୍କର ବ୍ୟବହାର ଲାଗିପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ। ଦେଖନ୍ତୁ, ସେଇଟା ଯେତିକି ତାଙ୍କର ଟିକେଟ୍ରୁ ବାହାରେ, ସେଥିରୁ ସେମାନେ ଦରମା ପାଆନ୍ତି। ତା ପାଇଁ ଅଲଗା ପ୍ରକାର ବ୍ୟବସ୍ଥା କିଛି କରାଯାଇ ନାହିଁ। ଯଦି ଦେଖିବା, ଯଦି ସେ ପାଇଁ ଅଲଗା କିଛି ବ୍ୟବସ୍ଥା କରିବାର ଅଛି, ତାକୁ ପୁରା ଅନୁଧ୍ୟାନ କରିକି ମୁଁ ନିଶ୍ଚିତ ଭାବରେ କରିବି। ଆହୁରି ଅତି ସୁନ୍ଦର ଭାବରେ ତାକୁ ଗଢ଼ିବା ପାଇଁ ମୁଁ ଚେଷ୍ଟା କରିବି। ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବା। ଦରକାର ପଡ଼ିଲେ ପୋଲିସ ବ୍ୟବସ୍ଥା ପାଇଁ ଦେଖିବା, ତାଙ୍କଠୁ ପରାମର୍ଶ ନେଇ ତାକୁ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବା।